ଜୟ ମା ବିରଜା। ତନୁଶ୍ରୀ କିଚେନକୁ ଆପଣମାନେ ସ୍ୱାଗତ। ପାଳଙ୍ଗ ଶାଗର ଆପଣମାନେ ବହୁତ ସାରା ରେସିପି ଦେଖିଥିବେ। ଆଜି ମୁଁ ଦେଖେଇବି ଗୋଟେ ନୂଆ ରେସିପି, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଖାଣ୍ଟି ଓଡ଼ିଆ ରେସିପି। ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ କାଟିକି ରଖିଛି ଛୋଟ ଛୋଟ କରିକି। ତା ଦେହରେ ପରିବା ଆଡ଼୍ କରିବି, ବାଇଗଣ, ଆଳୁ, ସାରୁ ଆଉ ବୋଇତାଳୁ ଫୁଲର ପଛ ନାଡ଼ି। ଆଉ ତା ଦେହରେ ମୁଁ ବେସର ଦେବି, ସୋରିଷ ବେସର। ମୁଁ ଏଠି କଢ଼େଇଟି ବସାଇ ଦେଇଛି। ଏବେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇ ଦେଇଛେ। ଏବେ ଆମେ ପଞ୍ଚ ଫୁଟଣ ଦେବା। ତେଲଟି ଭଲ ଭାବରେ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଦେଇଦେବା। କଟା ପିଆଜ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ପକାଇ ଦେଇଛି। ଅଳ୍ପ ଟିକେ ପାଣି ଦେଇଦେବା। କାଟି ରଖିଥିବା ପରିବା ଗୁଡ଼ିକ ପକାଇଦେବା। ଭାଜିକି ଚୁନା କରି ରଖିଛି ଭଜା ବଢ଼ି, ଏବେ ପକାଇଦେବା। ପରିବାଟି ଭଲ ଭାବରେ କଷି ହେଇଗଲାଣି। ଏବେ ପାଳଙ୍ଗ ଶାଗ ପକାଇ କଷିଦେବା। ଶାଗର ପାଣିଟି ଶୁଖିଲା ଯାଏଁ ଆମେ କଷି ନେବା। ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି, ସାରୁ ଗୁଡ଼ିକ ବି ଭଲ ଭାବରେ ସିଝି ଯାଇଛି। ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ ବଢ଼ି ବେସର। କମେଣ୍ଟରେ ନିଶ୍ଚିତ କହିବେ କିପରି ଲାଗିଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ନିଶ୍ଚିତ ଭାବରେ କରିବେ।